ସରକାର ଦେଉଥିବା ସମସ୍ତ ସୁବିଧାର ମାନେ ସୁବିଧା ନିଅନ୍ତୁ। ଆପଣ ପିଲାମାନଙ୍କୁ ପାଠ ପଢ଼ାନ୍ତୁ, ପିଲାମାନଙ୍କୁ ବଡ଼ ମଣିଷ କରନ୍ତୁ। ଯାହା ବି ଆମ ତରଫରୁ ହେଇପାରିବ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଆମେ ନେଉଥିଲୁ, ଏବେ ବି ନେଉଛୁ। ଏହିପରି ଭାବେ ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଉନ୍ନତି କରନ୍ତୁ।
ତଳକୁ ଟିକେ କର ନା, ଲୋକ ପଳେଇ ଆସିଲେଣି। ଚାଲ।
ଭାରତ ମାତା କି ଜୟ!
ସ୍ୱାଭିମାନ ଅଞ୍ଚଳରେ ଏବେ ଭୁଷୁଡ଼ିଛି ମାଓବାଦୀଙ୍କ ଗଡ଼। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛନ୍ତି କିଛି ମାଓବାଦୀଙ୍କ ପାଖରେ କାମ କରୁଥିବା ମିଲିସିଆ ମାନେ। ସେମାନେ ବର୍ତ୍ତମାନ ଯନ୍ତ୍ରୀ ପଞ୍ଚାୟତରେ ଆସି ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ନିଆଁ ଲାଗିଛି ଏଠାରେ। ମାଓବାଦୀ ମାନେ ସେଇ ଯେଉଁ ମିଲିସିଆ ମାନଙ୍କୁ ଯେଉଁ ପୋଷାକ ଦେଇଥିଲେ, ସେ ପୋଷାକକୁ ଏଠି ନିଆଁରେ ଜାଳି ଦେଇଛନ୍ତି ସେଇ ମିଲିସିଆ ମାନେ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ନିଆଁରେ ସେମାନେ ନିଜର ପୋଷାକ ମଧ୍ୟ ପୋଡ଼ି ଦେଇଛନ୍ତି। କିଛି ମିଲିସିଆ ଅଛନ୍ତି, ଆସନ୍ତୁ ଆଲୋଚନା କରିବା ସେମାନଙ୍କ ସହିତ। ଆଚ୍ଛା ଭାଇ, କ'ଣ ପାଇଁ ଆପଣ ମାଓବାଦୀ ସଂଗଠନ ଛାଡ଼ିଲେ? କ'ଣ ସବୁ ଅସୁବିଧା ରହିଥିଲା ସେଇ ସଂଗଠନରେ?
ଆଜ୍ଞା, ଆମକୁ ମାଓବାଦୀମାନେ ଯେତେବେଳେ ଆମ ଅଞ୍ଚଳରେ ଥିଲେ, ସେମାନେ ଆମକୁ ଡରାବିଡ଼ା କରି ତାଙ୍କେ ଡାକି ନେଇଥିଲେ ତାଙ୍କର ଜଙ୍ଗଲ ଭିତରେ କି ଗାଁ ମାନକେ। ଆମ ଦିନେ ଦୁଇ ଦିନ ତାଙ୍କେ ସପ୍ତାହ 2 ସପ୍ତାହଟେ ଡାକି ନେଉଥିଲେ। ଆମ ମା ବାପା ମାନେ ବହୁତ କଷ୍ଟ କରି କାମ କରୁଥିଲେ। ତେଣୁକରି ସେମାନେ ଏମିତି ଡରାବିଡ଼ା କରି ଆମକୁ ଡାକି ନେଇ ଯାଉଥିଲେ। ତେଣୁ ଆମେ ବି ଭୟରେ, ତାଙ୍କର ଭୟରେ ଆମେ ତାଙ୍କ ପିଛା ଛାଡ଼ୁନଥିଲୁ। ସେମାନେ ଯେତେବେଳେ ପରମିସନ୍ ଦେଲେ ଘରକୁ ଯାଉ, ସେତେବେଳେ ଆସୁଥିଲୁ। ତେଣୁକରି ଆମକୁ ବହୁତ କଷ୍ଟ ହେଉଥିଲା। ତ ଏବେ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ସବୁ ଏବେ ସରକାର ଆମ ଅଞ୍ଚଳରେ 3 7ଟା କ୍ୟାମ୍ପ କରାଗଲା। ଆମ ଯନ୍ତ୍ରୀ ପଞ୍ଚାୟତ ମଧ୍ୟରେ ଆଜିକୁ ଗୋଟେ ହେଲା, ଗୋଟେ ମାସେ ଖଣ୍ଡେ ହେଲାନି କ୍ୟାମ୍ପ କରାଗଲା। ତେଣୁ ଆମକୁ ବହୁତ ସୁରକ୍ଷିତ ମିଳୁଥିବାରୁ ଆମକୁ ସରକାରରେ ବହୁତ ସମର୍ଥନ କରିବାକୁ ଆଜି ସମସ୍ତେ ଖୁସି ଅଛୁ।
ତ ଯେଭଳି ଆପଣ ଶୁଣୁଥିଲେ, ଜଣେ ଆତ୍ମସମର୍ପଣ କରିଥିବା ମିଲିସିଆ କହିବା କଥା ଯେ ମାଓବାଦୀ ସଂଗଠନରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଜବରଦସ୍ତ କାମ କରିବାକୁ କୁହାଯାଉଥିଲା, ଯାହାଫଳରେ ସେମାନେ ମାଓ ସଂଗଠନ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଅନ୍ୟ ଜଣେ ମିଲିସିଆ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଭାଇ, ତମକୁ କ'ଣ ଅସୁବିଧା ହେଉଥିଲା? ଏତେ ଦିନ ଧରି ମାଓ ସଂଗଠନରେ କାମ କଲ, ହଠାତ୍ ମୁଖ୍ୟ ସ୍ରୋତକୁ ସାମିଲ ହେଲ, କ'ଣ କହିବ ଭାଇ?
ଆମେ ମାଓବାଦୀ ସଙ୍ଗ ବୁଲିକରି ସଂଗଠନ ବୁଲୁତେ ରହିଲୁ। ଆମେ ପୋଲିସ ନାନା ମନ ରହିକରି ଆମକେ ଡଙ୍ଗର ଡଙ୍ଗର ବୁଲାଇ କରି ଆୟା ବାବାକେ ପଶି ନପାରି କରି ଡଙ୍ଗର ଡଙ୍ଗର ବୁଲାଇଲେ ସେମନ ମାଓବାଦୀ ମନ ଏତେ କଷ୍ଟ କୁଲିବୁତି କରି ଯେଉଁ ବୋଲେ ମାଓବାଦୀ ମନ ଆସିକରି ଡାକି ନେଲା।
ତ ଇଏ ଥିଲେ ଜଣେ ଆଉ ଜଣେ ମିଲିସିଆ, ସେ ତାଙ୍କର କହିବା କଥା ଯେ ଘର କଥା ମଧ୍ୟ ବୁଝିପାରୁଥିଲେ, ଯେହେତୁ ମାଓବାଦୀଙ୍କର ଭୟ ସେମାନଙ୍କୁ ରହିଥିଲା, ମାଓ ସଂଗଠନରେ କାମ ନ କଲେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଯାହାଫଳରେ ସେମାନେ ମାଓ ସଂଗଠନରେ କାମ କରିବା ପାଇଁ ବାଧ୍ୟ ହେଉଥିଲେ। ଚିତ୍ରକୋଣ୍ଡା SDPO ମଧ୍ୟ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା ସାର୍, କହିବେ ବର୍ତ୍ତମାନ କେଉଁ କେଉଁ ସବୁ ଗ୍ରାମର ଆସିକି ଯେଉଁ ମିଲିସିଆ ରହିଛନ୍ତି ଆତ୍ମସମର୍ପଣ କରିଛନ୍ତି ଏବଂ କେତେ ଜଣ ହେବେ ଟୋଟାଲ ମିଲିସିଆ?
ଦେଖନ୍ତୁ, ଆଜି ଆମର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପାଖରେ 180 ପାଖାପାଖି ମିଲିସିଆ, ଯେଉଁ ତିନିଟା ଗ୍ରାମର ଯନ୍ତ୍ରୀ ପଞ୍ଚାୟତର ଆମର ଆଲିଙ୍ଗପଡ଼ା, ଡାବୁଗୁଡ଼ା ଏବଂ ଧାକଡ଼ପଦର, ଏଇ ତିନିଟା ଗ୍ରାମର ମିଲିସିଆ ମାନେ ସେମାନେ ନିଜ ଇଚ୍ଛାରେ ସରକାରର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି ତାପରେ ବିଶ୍ୱାସ ରଖିକି ସେମାନେ ଆଜି ସରେଣ୍ଡର କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଯାହାକି ବହୁତ ଗର୍ବ ଏବଂ ଖୁସିର ବିଷୟ। ଏବଂ ଏହା ଦର୍ଶାଉଛି କି ସରକାରର ଉନ୍ନତିମୂଳକ କାର୍ଯ୍ୟରେ ସେମାନେ ବିଶ୍ୱାସ ରଖିଛନ୍ତି, ସରକାର କାର୍ଯ୍ୟ ମାନେ କାର୍ଯ୍ୟରେ ସେମାନେ ମାନେ ଭରସା ରଖିଛନ୍ତି, ତେଣୁକରି ସେମାନେ ଆଜି ସାମିଲ ହେଇଛନ୍ତି ମୁଖ୍ୟ ସ୍ରୋତରେ।
ସାର୍, ପୂର୍ବରୁ ଯଦି ଆମେ କହିବା, ଏ ଅଞ୍ଚଳରେ ମାଓବାଦୀଙ୍କର ଦବଦବା ବହୁତ ଥିଲା ଏବଂ BSF କ୍ୟାମ୍ପରେ କିଛି ଅଂଶରେ କମିଯାଇଛି। ବର୍ତ୍ତମାନ ଯେଉଁ ଗ୍ରାମବାସୀମାନେ ଏଠାରେ ଆସିକି ଯେଉଁ ମିଲିସିଆ ମାନେ ମଧ୍ୟ ରହିଛନ୍ତି, ଆତ୍ମସମର୍ପଣ କଲା ପରେ ସେମାନଙ୍କୁ ଆଗାମୀ ଦିନରେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଯେଉଁ କୋଶ୍ଚିନ୍ କରାଯାଉଛି ଏବଂ ଏଠାରେ BSF camp ମାନେ ସ୍ଥାପିତ ହେଲା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ମାଓବାଦୀ ଗତିବିଧି ମଧ୍ୟ ହ୍ରାସ ପାଇଛି। ତା ଦ୍ୱାରା କ'ଣ ହେଇଛି, ସେମାନେ ତାଙ୍କୁ ସରକାର ମାନେ ଯେଉଁ ଲୋକାଲ ଲୋକଙ୍କର ଭରସା ମାନେ ବଢ଼ିଛି, ତେଣୁକରି ସେମାନେ ସାମିଲ ହେଇଛନ୍ତି ଏବଂ ଏହି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ଆଗାମୀ ଦିନରେ ମଧ୍ୟ କରାଯିବ ଏବଂ ଏମିତି ବିକାଶମୂଳକ କାର୍ଯ୍ୟ ମଧ୍ୟ ଚାଲିବ।
ତ ଇଏ ଥିଲେ ଚିତ୍ରକୋଣ୍ଡା SDPO। ତାଙ୍କର କହିବା କଥା ଯେ ସରକାରଙ୍କର ଲୋକାଭିମୁଖ ଯୋଜନାକୁ ସେମାନେ ଏବଂ ବିକାଶକୁ ଦେଖି ବିକାଶ ଆଡ଼କୁ ଆଗେଇ ଆସିଛନ୍ତି ଏବଂ ଯେଉଁ ମାଓ ସଂଗଠନ ଥିଲା ସେଠାରେ କାମ କରିବା ମଧ୍ୟ ଛାଡ଼ି ଦେଇଛନ୍ତି। ପୁଲିସ ଉପରେ ବର୍ତ୍ତମାନ ଗ୍ରାମବାସୀ ଭରସା କରିଛନ୍ତି, ଯାହାଫଳରେ 180ରୁ ଉର୍ଦ୍ଧ୍ୱ ମିଲିସିଆ ଆଜି ଆତ୍ମସମର୍ପଣ କରିଛନ୍ତି ଯନ୍ତ୍ରୀ ଗ୍ରାମଠାରେ। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ୍।